So something is in my mind, so I just want to share that, like, na, there is ବହୁତ କିଛି ଲୋକ ଅଛନ୍ତି, ମାନେ ଯେଉଁମାନେ ନା ବହୁତ ଇଗୋଇଷ୍ଟ। ସେମାନଙ୍କ ଭିତରେ ଏତେ ଇଗୋ ଅଛି, then why would you question କି तेरे में किस बात का ଆଟିଟ୍ୟୁଡ଼? ଲାଇକ୍ କିଛି କିଛି ଲୋକଙ୍କର ଏତେ ସାରା ଗର୍ବ ଅଛି ନା, ଏତେ ସାରା ଇଗୋ ଅଛି ତାଙ୍କ ଭିତରେ ଯେ ସେମାନେ ଜାଣିନାହାନ୍ତି ଯେ how to deal with it। ଆଉ ସେମାନେ ବି ଜାଣିନାହାନ୍ତି ୟାକୁ ଇଗୋ କୁହନ୍ତି ବି ନାହିଁ। କିଛି କିଛି ଲୋକ କ'ଣ, ଯେମିତିକି ଚୋର ଯେତେବେଳେ ଚୋରି କରେ, ସେ ତ ଭାବେନି ନା ଏଇଟା ମୁଁ ଚୋରି କରୁଛି ବୋଲି, ସେ ତ ତାର ନିଡ୍ ହିସାବରେ ସେଇଟା କରିଦିଏ। ତ କିଛି କିଛି ଲୋକଙ୍କୁ ସେ ଜିନିଷ ଜଣା ବି ନାହିଁ ସେମାନେ ଇଗୋ କରୁଛନ୍ତି କି କ'ଣ କରୁଛନ୍ତି, ବଟ୍ ସେମାନଙ୍କ ସେଇଟା ନ୍ୟାଚୁରାଲ୍ ବିହେଭିୟର ଯେଉଁଟା ଆସୁଛି ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ଠାରୁ, ନୋ ଡାଉଟ୍। ତ ସେ ଇଗୋଇଷ୍ଟିକ୍ ଲୋକମାନଙ୍କ ସହିତ ତୁମେ କେମିତି ଡିଲ୍ କରିପାରିବ? ସୋ ଫାର୍ଷ୍ଟ ମାନେ ତାଙ୍କର ଏସବୁ ଜିନିଷ ନା, ଦେଖ, ଜେନେରାଲି ଆମେ ଯଦି ଦେଖିବାକୁ ଚାହିଁବା ତ ଇଗୋ କିଛି କିଛି ଲୋକମାନେ ଏମିତି ଥାନ୍ତି ଯେଉଁମାନଙ୍କ ଦ୍ୱାରା ସବୁ ମାନେ ସେମାନେ ଯାହା ଚାହାନ୍ତି, ଆକର୍ଡ଼ିଂ ଟୁ ଦେମ୍ ସବୁ ଜିନିଷ ହେଇଯାଏ। ତ ସେଇ ଅନୁସାରେ ତ ସେମାନେ ବହୁତ ଇଗୋ ଆସିଯାଏ କି ଆଚ୍ଛା, ମୁଁ ଯେମିତି ଚାହୁଁଛି ମୋ ଅନୁସାରେ ସବୁ ଜିନିଷ ହେଇଯାଉଛି, ତ ମାନେ ମୋ ପାଖରେ କିଛି ପାୱାର ଅଛି ଆଉ ମୁଁ ସେଇ ଜିନିଷ ଦ୍ୱାରା ମୁଁ ଅନ୍ୟମାନଙ୍କୁ ଡମିନେଟ୍ କରିପାରିବି। ତ ବହୁତ ସାରା ଲୋକମାନେ ଥାନ୍ତି, କିଛି ଜବ୍ ପାଉନଥିବେ, ଇଭେନ୍ ଯେମିତି ସେମାନେ ଜବ୍ ପାଇଯିବେ, ସେମାନେ ଭାବିବେ ଯେ ମୁଁ ହିଁ ଭଗବାନ ଆଉ ମୁଁ ହିଁ ସବୁ କିଛି ଆଉ ମୁଁ ସମସ୍ତଙ୍କୁ ମାନେ ଏତେ ଛୋଟ ନଜରରେ ଦେଖିବି। ସେମାନେ ନିଜେ ସେମିତି ଗୋଟେ କାଇଣ୍ଡ ଅଫ୍ ଏତେ ଇଗୋଇଷ୍ଟିକ୍ ଟାଇପ୍ର ପର୍ସନ୍ ହେଇଯାଆନ୍ତି ଯେ ସେମାନେ ନିଜେ ବୁଝିପାରନ୍ତିନି ଯେ ମୁଁ ବି ଗୋଟେ ମଣିଷ ଆଉ ମୁଁ ବି ମାନେ ବହୁତ ପରିଶ୍ରମ କରିକି ପାଇଛି। ସେମାନେ ସେ ଜିନିଷକୁ ଭ୍ୟାଲ୍ୟୁ କରନ୍ତିନି। ତ ଏ ଜିନିଷକୁ ନା ଭଗବାନ କାହାକୁ କେତେବେଳେ କ'ଣ ଦେଇଦେବେ କି କ'ଣ କାହାଠୁ ନେଇଯିବେ, ସେଇଟା କେହି ଡିସାଇଡ଼୍ କରିପାରିବେନି। ବଟ୍ ଆମେ ନା ଆମେ ଏଠିକି ଆସୁଛୁ କ'ଣ ବହୁତ ସର୍ଟ ପିରିୟଡ଼ ଅଫ୍ ଟାଇମ୍ ପାଇଁ, ଆଉ ତା ଭିତରେ ଆମେ ଯେତେ ପରିଶ୍ରମ କରୁଛୁ, ଯାହା ବି କରୁଛୁ, ମାନେ ପାଠ ପଢ଼ୁଛୁ, ବହୁତ ସାରା ଚାକିରି ବି କରୁଛୁ, ଇନକମ୍ କରୁଛୁ, ଜୀବନ ବଞ୍ଚୁଛୁ, ବହୁତ ସାରା ଜିନିଷ କରୁଛୁ। ବଟ୍ ସମଥିଙ୍ଗ ଲାଇକ୍ ତୁମେ ବହୁତ ଇନସିକ୍ୟୋର ହେଉଛ, ବହୁତ ଜେଲସି ହେଉଛ ଅନ୍ୟ ଜଣଙ୍କର ଡେଭଲପମେଣ୍ଟକୁ ଦେଖିକି, ଅନ୍ୟ ଜଣେ ଗ୍ରୋଥ୍ କରୁଛି, ଅନ୍ୟ ଜଣେ ଭଲ କାମ କରୁଛି, ତ ତା ପ୍ରତି ଦେଖିକିନା ତୁମ ପାଖରେ ଏନଭି ଇସ୍ୟୁଜ୍ ଅଛି ଆଣ୍ଡ ତୁମେ ତାକୁ ଦେଖି ଜେଲସ୍ ହେଉଛ, ତୁମ ପାଖରେ ସେ ଇଗୋ ଆସୁଛି। ଆଣ୍ଡ ତୁମେ ମାନେ ଜିନିଷ ତୁମ ପାଖକୁ ଆସିଗଲା ପରେ ତୁମେ ଅନ୍ୟମାନଙ୍କୁ ପୁରା ଖରାପ ୱେରେ ଟ୍ରିଟ୍ କରୁଛ। ତୁମେ ଯେତେ ପାଠ ପଢ଼ିଯାଅ, ଯେତେ ଚାକିରି କରିଯାଅ, ଯାହା ବି କରିଯାଅ, ଯଦି ତୁମ ପାଖରେ ସିମ୍ପଲ୍ ବେସିକ୍ ନେଚର୍ ନାହିଁ, ଯେଉଁଟାକି ଲାଇକ୍ ଅନ୍ୟମାନଙ୍କୁ ଭଲରେ ଟ୍ରିଟ୍ କରିବା, ତୁମ ନିଜ ବିହେଭିୟର ଭଲ ହେବା, ନିଜର କ୍ୟାରେକ୍ଟର ଭଲ ହେବା, ଯଦି କି ସିମ୍ପଲ୍ ବେସିକ୍ ଜିନିଷ ନାହିଁ ନା, ତୁମ ଭିତରେ କାଇଣ୍ଡନେସ୍ ନାହିଁ, ତାହେଲେ ତୁମେ ଯେତେ ଜବ୍ କର, ଯେତେ ବଡ଼ ଘରେ ରୁହ, ଯେତେ ବଡ଼ ଗାଡ଼ି ଚଲାଅ, ନୋ ଭ୍ୟାଲ୍ୟୁ। ତ ସେ ଜିନିଷର କେବେ ଭ୍ୟାଲ୍ୟୁ ହିଁ ନାହିଁ। ତ ସବୁବେଳେ ମଣିଷର ଯେଉଁ ବେସିକ୍ କ୍ୟାରେକ୍ଟରିଷ୍ଟିକ୍ସ ଯେଉଁଟା ରହିବା କଥା ନା ସବୁ ମଣିଷମାନଙ୍କ ଭିତରେ, ଯେଉଁ ଭଗବାନ ବି ଗୋଟେ ମାନେ ଆମର ଏଠି ଜେନେରାଲି କୁହାଯାଏ ଯେ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଯେ ମଣିଷ ଭିତରେ ଯେଉଁ ଦିବ୍ୟ ଜ୍ଞାନ କୁହନ୍ତି ନା, ଯେଉଁ ବେସିକ୍ ଜିନିଷ, ଯଦି ସେଇ ମୌଳିକତା ନାହିଁ ତା ପାଖରେ, ଯଦି ସେ ନୈତିକତା ନାହିଁ, ତାହେଲେ ମାନେ ତାର ଏକ୍ଜିଷ୍ଟେନ୍ସ ହିଁ ନାହିଁ। ଯଦି ତୁମେ ପାଠ ପଢ଼ିକି ସେତିକି ଇଗୋଇଷ୍ଟିକ୍ ହେଇକିନା କଥାବାର୍ତ୍ତା କରୁଛ, ତାହେଲେ ସେ ପାଠ ପଢ଼ାର କିଛି ମୂଲ୍ୟ ହିଁ ନାହିଁ। Knowledge makes you more grounded, knowledge makes you more humble, knowledge makes you more open minded. Knowledge ତୁମକୁ କେବେ ବାନ୍ଧିକି ରଖିବନି। ତୁମେ ଓଲଟି ଚାହିଁବ, ହଁ, ସେ ମୋଠୁ ବି ଆଗକୁ ଯାଉ, ସେ ମୋଠୁ ବି ଭଲ କାମ କରୁ। କେବେ ସେ ଏନଭି ଇସ୍ୟୁଜ୍ ଆସିବନି ତୁମ ମନରେ କିମ୍ବା ତୁମର ମନରେ ସେ କେବେ ଜେଲସି ଆସିବନି। ବଟ୍ କିଛି କିଛି ପିଲା ନା ସେ ଜିନିଷକୁ କେବେ ଭ୍ୟାଲ୍ୟୁ କରିପାରନ୍ତିନି, ସେ ଜିନିଷ କେବେ ଜାଣିପାରନ୍ତିନି। ଦେ ଅଲୱେଜ୍ ରନ୍ ଆଫ୍ଟର କି ମାନେ ମୁଁ ଏମିତି ଲୋକମାନଙ୍କୁ ବିହେଭ୍ କରିବି, ମୁଁ ଲୋକମାନଙ୍କୁ ଏମିତି ଟ୍ରିଟ୍ କରିବି। ସେମାନେ ସେ ଜିନିଷ ଜାଣି ହିଁ ନାହାନ୍ତି। ତ how to deal with it? ତ କିଛି ନାହିଁ, ବାସ୍ just ignore them. And ମାନେ ମୁଁ ସେଇ ଲୋକମାନଙ୍କୁ କହିବାକୁ ଚାହୁଁଛି, ଦେଖ, ଆମେ ଯେମିତିକି ମୁଁ କହିଲି, ଏଠିକି ଆସୁଛୁ ଆମେ ବହୁତ ସର୍ଟ ପିରିୟଡ଼ ପାଇଁ ଆଣ୍ଡ ଏଠି ଆମେ ମାନେ କେହି କାହାକୁ କିଛି ଦେଉନାହାନ୍ତି। ଯଦି ତୁମେ ଫ୍ରିରେ ବି କାହା ସହିତ ଭଲରେ କଥା ହେଇଯାଉଛ, କାହାକୁ ହେଲ୍ପ କରିଦେଉଛ, କାହାକୁ ମାନେ ଭଲ ଜିନିଷ କହିପାରୁଛ, ତାହେଲେ ନା it's a big thing. ତୁମେ ଜାଣିନ ଅନ୍ୟ ଲୋକର ଲାଇଫ୍ରେ କ'ଣ ଚାଲିଛି, ତୁମେ ଜାଣିନ ଅନ୍ୟ ଲୋକ କେମିତି ବଞ୍ଚୁଛି, ତା ମାଇଣ୍ଡରେ କ'ଣ ଅଛି, ତାର କେତେ ପ୍ରୋବ୍ଲେମ୍ସ ଅଛି, ତୁମେ ସେ କଥା ଜାଣିନ। ବଟ୍ ଷ୍ଟିଲ୍ ତୁମେ ଯଦି ତାକୁ ଭଲ କଥା ପଦେ କହିଦେଉଛ, ତାହେଲେ ହୁଏତ ତାର ମାଇଣ୍ଡ ସେଟ୍ ବଦଳିପାରେ, ତାର ଗୋଟେ ଭାବନା ବଦଳିଯିବ ଲାଇଫ୍କୁ ନେଇକିନା। ତ ଏଇସବୁ ଜିନିଷକୁ ବହୁତ ସାରା ଲୋକ କେବେ ରିଅଲାଇଜ୍ କରିପାରନ୍ତିନି। And if you are realizing this, then be you know make someone happy, make someone smile for a moment also. ଗୋଟେ ମୋମେଣ୍ଟ ପାଇଁ ବି ହଉ, ତାକୁ ଭଲ କହିକିନା ତାର ମାଇଣ୍ଡକୁ ଭଲରେ, I mean, ତାକୁ ଖୁସି କରାଅ। କି ଯଦି ଏକ୍ଜାମ୍ରେ ତୁ ଫେଲ୍ ହେଇଯାଇଛୁ, ତାକୁ କହିବନି ଯେ ହଁ, ତୁ ଫେଲ୍ ହେଇଗଲୁ, ତୁ ଖରାପ, ତୋତେ ତ କିଛି ଆସେନି। No, don't try to be like that. Just try to, ଠିକ୍ ଅଛି, ନେକ୍ସଟ ଟାଇମ୍ ଟ୍ରାଏ କର। ମେ ବି ଏଇଥରିକ ହେଲାନି, ନେକ୍ସଟ ଟାଇମ୍ ହୁଏତ ହେଇପାରେ। You are close to that, ତୁ ସେଇ ପାଖାପାଖି ତ ଯାଇଥିଲୁ, ପାର୍ଟିସିପେଟ୍ ତ କରିଥିଲୁ, ସୋ ନେକ୍ସଟ ଟାଇମ୍ ତୁ ଟ୍ରାଏ କର। ସୋ ଏତିକି ଯଦି ତୁମ ପାଖରେ କାଇଣ୍ଡନେସ୍ ଅଛି, ଦେନ୍ ସେ ନଲେଜର ଭ୍ୟାଲ୍ୟୁ ଅଛି। ତୁମ ପ୍ୟାରେଣ୍ଟସ୍ ତୁମକୁ ଠିକ୍ ଅପବ୍ରିଙ୍ଗିଂ ଦେଇଛନ୍ତି, ତୁମ ପ୍ୟାରେଣ୍ଟସ୍ ତୁମକୁ ଠିକ୍ ଶିକ୍ଷା ଦେଇଛନ୍ତି। ତ ଏଇ ଜିନିଷକୁ ଯେତେ ଭ୍ୟାଲ୍ୟୁ କରିବ ନା, ଜୀବନରେ ବହୁତ ଛୋଟ ଛୋଟ ଜିନିଷ ଥାଏ। ବହୁତ ସାରା ଲୋକମାନେ ଅଛନ୍ତି ଯେଉଁମାନେ କି ଆଇନଷ୍ଟାଇନ୍ ହେଇଗଲେ, ଗାଲିଲିଓ ହେଇଗଲେ, ୱାରେନ୍ ବଫେଟ୍, ଲାଇକ୍ ବହୁତ ବଡ଼ ବଡ଼ ଲୋକମାନେ ଅଛନ୍ତି। ସେମାନେ କୁହନ୍ତି ଯେ ମୁଁ ନିଜକୁ ଗୋଟେ ଟିଚର୍ ନୁହେଁ, ମୁଁ ନିଜକୁ ଗୋଟେ ଷ୍ଟୁଡେଣ୍ଟ ମିନ୍ କରୁଛି, ମାନେ ମୁଁ ନିଜକୁ ଗୋଟେ ଷ୍ଟୁଡେଣ୍ଟ ଭଳିଆ ଦେଖୁଛି। ସେମାନେ ଏତେ ବଡ଼ ବଡ଼ କଲେଜର ପ୍ରଫେସର, ଏତେ ବଡ଼ ବଡ଼ ଲେକ୍ଚର ଦିଅନ୍ତି, ବଟ୍ ଦେ ନେଭର ବିକେମ୍ କି ଲାଇକ୍ ସେମାନେ କେବେ କୁହନ୍ତିନି ଯେ ମୁଁ ବହୁତ ଲେକ୍ଚରର, ମୁଁ ଇଏ ସିଏ, ଏମିତି କେବେ କୁହନ୍ତିନି। ସେମାନେ ଦେ ଆର୍ ସୋ ଗ୍ରାଉଣ୍ଡେଡ଼ ଆଉ ସେମାନେ ଆକ୍ଚୁଆଲରୁ ନଲେଜର ଭ୍ୟାଲ୍ୟୁ ଜାଣିଛନ୍ତି। ଆଣ୍ଡ ବହୁତ IAS officers ମାନେ ବି ଅଛନ୍ତି ଯେଉଁମାନେ କି ନିଜକୁ ସେତେ ବଡ଼ ଭାବନ୍ତିନି। ଯେତେ ହେଇଗଲା ପରେ ବି they always think that I am ordinary, ମୁଁ ବି ସମସ୍ତଙ୍କ ଭିତରୁ ହିଁ ଆସିଛି। This is the value of your knowledge and this is the value of your morals and ethics. ଆଉ ତୁମେ ମାନେ ଭାବୁଛ ମୁଁ ସାମାନ୍ୟ ଗୋଟେ ଜବ୍ ପାଇକିନା ଠିକ୍ ଅଛି, it's more important to you, but ତୁମେ ଯଦି ସାଧାରଣ କଥା ଜାଣ ଯେ how to treat somebody, ଜଣେ ଯଦି ଦୁଃଖରେ ରହୁଛି, ଜଣେ ଯଦି କିଛି ପ୍ରୋବ୍ଲେମରେ ରହୁଛି, ତୁମେ ଯଦି ତାକୁ ହେଲ୍ପ କରିବା ଜାଣ, ବଟ୍ କାଇଣ୍ଡନେସ୍ ନାହିଁ ତମ ପାଖରେ, ତ ତାର କିଛି ଭ୍ୟାଲ୍ୟୁ ହିଁ ନାହିଁ। ତୁମେ ଯେତେ ଚାକିରି କର, ଯେତେ ଇନକମ୍ କରିଦିଅ, ଯେତେ ଆବ୍ରଡ଼ ପଳାଅ, ଯାହା ବି କରିଯାଅ, then it has no value. So ଆଜ୍ ମାନେ ତୁମେ ନା ଯେତେ ପାଠ ପଢ଼, ସେତେ ଆହୁରି ଗ୍ରାଉଣ୍ଡେଡ଼ ମଣିଷ ହେଇଯାଏ, ସେତେ ହମ୍ବଲ୍ ହେଇଯାଏ, ସେତେ ନଇଁ ଯାଏ, ତା ପାଖରେ ଏତେ ଏନର୍ଜି ନଥାଏ। ବହୁତ ସାରା ଲୋକମାନେ ଏମିତି ଥାନ୍ତି ଆଉ ବହୁତ ସାରା ଭଲ ଲୋକ ବି ଥାନ୍ତି, ଯେଉଁମାନେ କି ତୁମକୁ ରିଅଲାଇଜ୍ କରାଇବେ କି ଠିକ୍ ଅଛି, ମତଲବ ଏଇଥରିକ ତୁମର ଯଦି ହେଲାନି, ମେ ବି ତୁ ଯଦି ଲାଇଫ୍ରେ ପ୍ରୋବ୍ଲେମ୍ରେ ଅଛୁ, ମେ ବି ଆଜି ପ୍ରୋବ୍ଲେମ୍ରେ ଅଛୁ, କାଲି ସେ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ବହୁତ ସାରା ଲୋକମାନେ ଅଛନ୍ତି, they are kind from their heart, and ଏଇଟା ତୁମକୁ ଡିସାଇଡ଼୍ କରେନି ଯେ ତୁମେ କେତେ ରୋଜଗାର କରୁଛ, ତୁମେ କେଉଁଠୁ ଆସିଛ, କ'ଣ ନାହିଁ। ଏଇଟା ସିମ୍ପଲ୍ ବେସିକ୍ ହ୍ୟୁମାନ୍ କ୍ୟାରେକ୍ଟରିଷ୍ଟିକ୍ସ, ଯେଉଁଟାକି କମନ୍ ସେନ୍ସ ସମସ୍ତଙ୍କ ପାଖରେ ନଥାଏ। ଆଣ୍ଡ ଆଜିକାଲି ତ ଲୋକମାନଙ୍କର ମାଇଣ୍ଡ ସେଟ୍ ଏମିତି ହେଇଗଲାଣି, ସମସ୍ତେ ଚାହୁଁଛନ୍ତି ଅନ୍ୟକୁ କେମିତି ଡିଗ୍ରେଡ୍ କରିବା ପାଇଁ, ଅନ୍ୟକୁ ତଳେ ପକାଇବା ପାଇଁ, ଅନ୍ୟକୁ ଖରାପ କହିବା ପାଇଁ। But still there is hope, still there is some good people who say good things about you, and ସେମାନେ କାଇଣ୍ଡ ଥାନ୍ତି ନିଜ ଭିତରୁ। So be like one, ସେମାନଙ୍କ ଭଳିଆ ହେବାକୁ ଚେଷ୍ଟା କର ଆଣ୍ଡ ନା କି ଅନ୍ୟମାନଙ୍କୁ ଦେଖିକିନା ସବୁବେଳେ ଗର୍ବ କରିବା, ଅନ୍ୟମାନଙ୍କର ଅହଙ୍କାର କରିବା, ଅନ୍ୟମାନଙ୍କୁ ଜେଲସି କରିବା। It's like ନା, ତୁମେ ଯେତେ ଜେଲସି କରିବ, ତୁମେ ତୁମ ନିଜ ଭିତରେ ନିଆଁ ଲଗାଉଛ। It's like that. ତ ସେଥିପାଇଁ ନିଜ ଭିତରେ ନିଆଁ ଲଗାଇବା ଅପେକ୍ଷା ତାଠୁ ସାଟିସ୍ଫାଏଡ଼ ରହିକିନା ନିଜ ପାଇଁ ଗ୍ରୋଥ୍ କର, ନିଜର କାମ କର। ତା ସହିତ ଅନ୍ୟମାନଙ୍କୁ ଯେଉଁ ସରାଉଣ୍ଡିଂରେ ରହୁଛ ନା, ଅନ୍ୟମାନଙ୍କୁ ବି ଲୁକ୍ଅପ୍ କର, ଅନ୍ୟମାନଙ୍କୁ ଟ୍ରାଏ ଟୁ ହେଲ୍ପ ଦେମ୍ ତୁମ ବେସିସ୍ରେ, ତୁମର ଯେତିକି ବି ପଇସା ଅଛି, କିମ୍ବା not in the case of money, just ତୁମେ ଯଦି କାହାକୁ ଭଲ କଥା ବି କହୁଛ, ଇଟ୍ ଲାଇକ୍ ଭଲ କଥା ଠାରୁ ଆଉ କ'ଣ ଅଛି ଜୀବନରେ? ତୁମେ ଯଦି ଭଲ କଥା ପଦେ କାହା ସହିତ ହେଇପାରୁଛ, ଏଇଟା କେତେ ବଡ଼ ଜିନିଷ। ପଇସା ପତ୍ର କଥା ଭୁଲିଯାଅ, ଖାଇବା ଦେବା ଭୁଲିଯାଅ, ସବୁ ଭୁଲିଯାଅ। ଜଷ୍ଟ ନ ତୁମ ବଚନରେ ହିଁ ଯଦି ଭଲ ଜିନିଷ ନାହିଁ, ତାହେଲେ ତୁମ ପାଖରେ କିଛି ନାହିଁ। ଆଉ ଯଦି ତୁମେ ଜାଣିଛ ତୁମେ କଥା କେମିତି ହେଇପାରିବ, ଜଣଙ୍କୁ ଭଲ କେମିତି ଫିଲ୍ କରେଇ ପାରିବ, ଆଣ୍ଡ ଆଠୁ ବଡ଼, ମାନେ ଆଠୁ ବଡ଼ ଜ୍ଞାନ ବୋଧେ ଏଇ ଦୁନିଆରେ ନାହିଁ। ତୁମେ ଜାଣିଛ ଲୋକମାନଙ୍କ ସହିତ କେମିତି କଥା ହେବା, କେମିତି ତାଙ୍କୁ ବିହେଭ୍ କରିବା, କେମିତି ତାଙ୍କୁ ଟ୍ରିଟ୍ କରିବା, ବେସିକ୍ ବିହେଭିଅର୍ ଯେଉଁଟା ହ୍ୟୁମାନ୍ର। ତ ଏଇ ଜିନିଷ ଯଦି ନାହିଁ ତୁମ ପାଖରେ, ଦେନ୍ ନୋ କେତେ ନଲେଜ୍, ଡିଗ୍ରୀର କିଛି ଭ୍ୟାଲ୍ୟୁ ହିଁ ନାହିଁ। ସୋ ୟା, it's like ମୁଁ ଦେଖିଛି ସେ ଜିନିଷ, ତ ମୋତେ ଏଇ ଜିନିଷ ଲାଗିଲା ସେୟାର କରିବା ପାଇଁ। ସୋ ଇଗୋ କରିବା ଅପେକ୍ଷା, ଏସବୁରେ ଟାଇମ୍ ୱେଷ୍ଟ କରିବା ଅପେକ୍ଷା ନିଜ ମାଇଣ୍ଡକୁ ପିସଫୁଲ୍ ରଖ ଆଣ୍ଡ ନିଜେ ଗ୍ରୋ କରିବାକୁ ଚେଷ୍ଟା କର and try to look up others also. ନିଜେ ଆଗକୁ ବଢ଼ିବାର କିଛି ଭ୍ୟାଲ୍ୟୁ ନଥାଏ ଯଦି ଅନ୍ୟ ଲୋକମାନେ ତଳେ ଅଛନ୍ତି। Try to help them who need the help, okay? And yeah, thank you everyone for watching this video, and Vande Utkal Janani.